ସମ୍ପର୍କ ଯୋଡ଼ିଲେ, ମିଠା କଥା କହି ମୋବାଇଲରୁ ସିମ୍ ନେଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କଲେ। ଏପରି ଏକ ଅଭିଯୋଗ ପରେ ଠକକୁ ଗିରଫ କରିଛି ଖଡ଼ିଆଳ ପୋଲିସ। ଖଡ଼ିଆଳ ଥାନାର ଗୋଇମୁଣ୍ଡି ଗାଁର ଭିନ୍ନକ୍ଷମ ଶିକ୍ଷକ ମକରଧ୍ୱଜ କାଣ୍ଡ ଏବଂ ଖଡ଼ିଆଳ ସହରର କ୍ଷୀର ନାୟକଙ୍କର ସହ ଖଇରଭାଡ଼ି ଗାଁର ବେଦପତି ଠେଲା ସମ୍ପର୍କ ଯୋଡ଼ିଥିଲେ। ପରେ ମକରଧ୍ୱଜ ଏବଂ କ୍ଷୀରଙ୍କ ମୋବାଇଲରୁ ସିମ୍ ନେଇ 15 ଲକ୍ଷ ଟଙ୍କା ହଡ଼ପ କରିନେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ମକରଧ୍ୱଜଙ୍କ ଆକାଉଣ୍ଟରୁ 6,10,000 ଟଙ୍କା ଏବଂ କ୍ଷୀରଙ୍କ ଆକାଉଣ୍ଟରୁ 9 ଲକ୍ଷ ଟଙ୍କା ନେଇଯାଇଥିଲେ। ପରେ ସିମ୍କୁ ଫେରାଇ ଦେଇଥିଲେ। ଏନେଇ ଖଡ଼ିଆଳ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ବେଦପତିଙ୍କୁ ଗିରଫ କରିବା ସହ ତାଠାରୁ ବିଭିନ୍ନ ସାମଗ୍ରୀ ଜବତ କରି ତାକୁ କୋର୍ଟ ଚାଲାଣ କରିଛି। ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ତାରିଖ ଦିନ ମକରଧ୍ୱଜ କାଣ୍ଡ ବୋଲି ଜଣେ ସ୍କୁଲ ଟିଚର ଆସିକି କେସ୍ ଦେଇଥିଲେ ଯେ ତାଙ୍କର ଜଣେ 6,13,000 ଟଙ୍କା ଜଣେ ଚିଟିଂ କରି ନେଇଯାଇଛି। ଆକ୍ୟୁଜ ନାଁ ହେଲା ବେଦବତୀ ଠେଲା। ସେ ବାବଦରେ ଖଡ଼ିଆଳ ପୋଲିସ କେସ୍ ନମ୍ବର 430/21 ହେଇଛି, ଯେଉଁଟାକି ଆମର 419, 420, 420 ଆଉ ଯେଉଁଟା IT ଆକ୍ଟରେ ହେଇଥିଲା କେସ୍। ଆଉ ଆମେ ତାକୁ ଏବେ ଟର୍ନ କରିକି 419, 420, 461, 468 with IT Act ତାକୁ ପିଲାକୁ ଫରୱାର୍ଡ଼ କରୁଛୁ।